ମାନବିକତା ଏବଂ ପରୋପକାର ହିଁ ମଣିଷର ପ୍ରକୃତ ପରିଚୟ। ସାରା ଦେଶ ଏବେ କରୋନା ପରି ଭୟଙ୍କର ମହାମାରୀରେ ଗତି କରୁଥିଲା ବେଳେ ରାଜ୍ୟ ବାହାରେ ଥିବା ଓଡ଼ିଆମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯୁବ ସମାଜସେବୀ ଲାଲା ସ୍ୱାଇଁ। କେତେବେଳେ ହାଇଦ୍ରାବାଦରେ ଫସି ରହିଥିବା ଓଡ଼ିଆଙ୍କୁ ଖାଦ୍ୟ ଯୋଗାଉଛନ୍ତି ତ କେତେବେଳେ ବାଙ୍ଗାଲୋରରେ ଦାଦନ ଖଟୁଥିବା ଓଡ଼ିଆଙ୍କୁ ଆର୍ଥିକ ସହାୟତା କରିଛନ୍ତି। ଗତ କିଛି ଦିନ ତଳେ ତାମିଲନାଡୁରେ ଭଦ୍ରକ ଜିଲ୍ଲାର ବରପଦା ଅଞ୍ଚଳରେ ଫସି ରହିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଯୁବ ସମାଜସେବୀ ଲାଲା ସ୍ୱାଇଁ। ଆଜି ପୁଣି ଥରେ ମାନବିକତାର ପରିଚୟ ଦେଇ ଭଦ୍ରକ ଜିଲ୍ଲା ଦୟସିଂ ପଞ୍ଚାୟତର କୁସୁନପୁର ଗ୍ରାମର ରତ୍ନାକର ଜେନାଙ୍କ ପୁଅ ପ୍ରହ୍ଲାଦ ଜେନା, ଯିଏ ମହାରାଷ୍ଟ୍ର ମୁମ୍ବାଇ ସହରରେ ଓଡ଼ିଶାରୁ ପରିବାର ଚଳାଇବା ପାଇଁ ଦାଦନ ଖଟୁଥିଲେ, ହଠାତ୍ ଏକ ଅଜଣା ମହାମାରୀ ତାଙ୍କ ଜୀବିକାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ମୁମ୍ବାଇ ପରି ଏକ ହାଇ ପ୍ରୋଫାଇଲ୍ ସହରରେ କୌଣସି ସାହାରା ନ ପାଇ ନିଜ ଜନ୍ମମାଟି ଭଦ୍ରକ ଫେରିବା ପାଇଁ ମନସ୍ଥ କରି ଆସୁଥିବା ସମୟରେ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଆଉ ଘରକୁ ଫେରି ପାରିନଥିଲେ ଏବଂ ପଡ଼ି ରହିଥିଲେ ମୁମ୍ବାଇର ଥାନେ ରେଲୱେ ଷ୍ଟେସନରେ। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକ ଯୁବ ସମାଜସେବୀ ଲାଲା ସ୍ୱାଇଁକି ଯୋଗାଯୋଗ କରିଥିଲେ। ଗତକାଲି ଓଡ଼ିଶାରୁ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ବାହାରିଥିଲା ମୁମ୍ବାଇ ଅଭିମୁଖେ। ଆଜି ମୁମ୍ବାଇରୁ ପ୍ରହ୍ଲାଦ ଜେନାଙ୍କୁ ଉଦ୍ଧାର କରାଯାଇ ଓଡ଼ିଶା ଅଣାଯାଉଛି। ଏ ସଂକ୍ରାନ୍ତରେ ଯୁବ ସମାଜସେବୀ ଲାଲା ସ୍ୱାଇଁ ଟ୍ୱିଟ୍ କରି ପ୍ରଶାସନିକ ଅଧିକାରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରହ୍ଲାଦଙ୍କ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ଓଡ଼ିଆ ଟ୍ରେଣ୍ଡ ପରିବାର ତରଫରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରହ୍ଲାଦଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଅଛୁ। ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।